ରଜରେ ମା ବାପା ଆସିଗଲେ, ଏଠି ମୁଁ ମଟନ୍ ରାନ୍ଧୁଛି। ଆଉ ନମସ୍କାର ସାଙ୍ଗମାନେ, ମୁଁ ମିନି, ଓଡ଼ିଆ ବୋଉ ମିନି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ରଜରେ ମୋର ମନ ଭାରି ଖୁସି, କାହିଁକିନା ଜଣେ ଅତିଥି ଆସିବେ, ଆପଣଙ୍କୁ ଆଗରୁ ମୁଁ କହିଥିଲି। ତାଙ୍କରି ବାଟ ଚାହିଁ ମୁଁ ଆଜି ଅପେକ୍ଷାରେ ରହିଛି। ଦେଖନ୍ତୁ, ଇଏ ସେ ଆସିବେ, ହେଇ ଆସିଗଲେ ସେ ଅତିଥି, ମୋ ମା ବାପା, ମୋ ମାଇଁ, ଇଏ ମୋ ପୁଅ ଝିଅ। ତାଙ୍କ ଆଈକି ସେ ପ୍ରଣାମ କରୁଛନ୍ତି। ଆଉ ମୋ ଝିଅ ହେଉଛି ସ୍ନେହା, ମୋ ପୁଅ ହେଉଛି ହର୍ଷିତ। ଆଉ ମୋ ମା ବାପା କ'ଣ କି ରଜର ଆଣିଛନ୍ତି, କାହିଁକିନା ମୋ ମାଆକୁ ମୁଁ ଢେର କିଛି କହିଥିଲି। ମୋର ପସନ୍ଦ ହେଉଛି ପଣସ, ଆମ୍ବ, ଲିଚୁ। ଆଉ ଲିଚୁ ଖାଲି ମୋ ପୁଅକୁ ବହୁତ ପସନ୍ଦ। ଆଉ ମା ଆଉ କ'ଣ କି ଆଣିଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଇଏ ହେଉଛି ପଣସ, ଇଏ ମୋ ବାଡ଼ିର ଛୋଟ ଛୋଟ ଆମ୍ବ। ଏ ବଡ଼ ଆମ୍ବ ହେଉଛି ମାର୍କେଟିଂ କରାହେଇଛି, ଆଉ ଲିଚୁଟା ହେଉଛି କିଣା ହେଇଛି, କାହିଁକିନା ଟାଉନ୍ରେ ଆମ ସବୁ ଏସବୁ ଗଛପତ୍ର ନାହିଁ। ଆଉ ଆମ ବାଡ଼ିରେ ଗୋଟେ ଦୁଇଟା ଆମ୍ବ ଗଛ। ଏଇ ମୁଁ ଏଇ ମଟନ୍ ରାନ୍ଧୁଛି। ମୋ ସ୍ୱାମୀ ଆଜି ମାର୍କେଟିଂ କରିକି 4 କିଲୋ ମଟନ୍ ଆଣିଥିଲେ। ମନ ଧ୍ୟାନ ଦେଇକି ରାନ୍ଧୁଛି। କଲର୍ଟା ତ ମୋତେ ବେଶୀ ଭଲ ଲାଗୁଛି, ଆଉ ଭଲ କିନା ମସଲା ଫସଲା ଦେଇକି ରାନ୍ଧିଛି। ଆଉ ବହୁତ ଗରମ ହେଉଛି ଆମର ଏଇ ମାଟି ରୋଷେଇ ଘରରେ, କାହିଁକିନା ଏତେ ରୋଷେଇ ତ ଗ୍ୟାସ୍ରେ ହେଇପାରିବନି ନା। ଆରେ ମାଟି ରୋଷେଇ ହେଇ ମୋ ମଟନ୍ ରେଡ଼ି ହେଇଗଲା। ଆଉ ସମସ୍ତଙ୍କୁ ମୁଁ ଖାଇବା ଦେମି, ଅଲଗା ବାଢ଼ିଛି, ସମସ୍ତଙ୍କୁ ଦିଆଯିବ। ଏଇସବୁ ଖାଇବାକୁ ବସିଛନ୍ତି ମୋ ମା, ମାଇଁ ଆଉ ରାହୁଲ, ସ୍ନେହା। ଇଏ ହେଉଛି ଦି ମାମୁଁ, ଇଏ ହେଉଛି ମୋର ଗୁଣବନ୍ତ ସ୍ୱାମୀ। ଏତେ ମାର୍କେଟିଂ କରିକି ଥକିଗଲେ ଯେ ଆଜି ଗାଧେଇ ନାହାନ୍ତି ରଜରେ, ସେମିତି ଖାଉଛନ୍ତି। ମାନେ ଆଗେ ଖାଇଦିଅ, ପଛରେ ଗାଧୁଆ ପିଧୁଆ ହେବ, ସମସ୍ତଙ୍କ ସାଙ୍ଗରେ ବସିକି ଖାଅ। ଇଏ ହେଉଛି ରାହୁଲ, କିନ୍ତୁ ମଟନ୍ ଖାଉନି। ସମସ୍ତେ ଖାଇସାରିଲା ପରେ ଆଉ ଆମେ ଖାଉଛୁ, ମୋ ଯା ଆଉ ମୁଁ, କାହିଁକିନା ଘରର ଗୁରୁଜନ ନ ଖାଇଲେ ଆମେ କେମିତି କି ଖାଇବୁ? ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ରଜରେ ଆଉ କେମିତି କ'ଣ କି ଆପଣଙ୍କର ହେଇଛି ସବୁ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।